ଜନମାନଙ୍କ ଜୀବନ ସଙ୍କଟରେ। ଓଏସ୍ଆରଟିସି ଓ ପ୍ରାଇଭେଟ ବସ୍ ଉପରେ ନିରାପତ୍ତା ନେଇ ପ୍ରଶ୍ନଚିହ୍ନ। ପଛ କିଛି ଦିନ ଧରି ବସ୍ ଦୁର୍ଘଟଣା ଓ ଅଗ୍ନିକାଣ୍ଡ ବ୍ୟାକ୍ ଟୁ ବ୍ୟାକ୍ ଖବର ରିପୋର୍ଟ ହେଉଛି। ଏହାପରେ ପ୍ରଶ୍ନ ଉଠିଛି, ସରକାରୀ ଓ ପ୍ରାଇଭେଟ ବସ୍ ଗୁଡ଼ିକରେ ନିରାପତ୍ତା ବ୍ୟବସ୍ଥା ଅଛି କି? ଅକ୍ଟୋବର 24, ଆନ୍ଧ୍ରପ୍ରଦେଶର କୁର୍ନୁଲରେ ପ୍ରାଇଭେଟ ବସ୍ରେ ଭୟାବହ ଅଗ୍ନିକାଣ୍ଡ, 20 ନିର୍ଦ୍ଦୋଷ ଯାତ୍ରୀଙ୍କ ମୃତ୍ୟୁ। ନଭେମ୍ବର 6, ଓଏସ୍ଆରଟିସିର ଗଭର୍ଣ୍ଣମେଣ୍ଟ ବସ୍ ସାଲୁର ନିକଟରେ ଅଗ୍ନିକାଣ୍ଡ। ଭଗବାନଙ୍କ କୃପା, ସମସ୍ତ ଯାତ୍ରୀ ସୁରକ୍ଷିତ। ପ୍ରଶ୍ନ ହେଲା, ଅଗ୍ନିକାଣ୍ଡ ହେଉଛି କାହିଁକି? ନିରାପତ୍ତା କାହିଁକି ନାହିଁ? ସେଫ୍ଟି ମେଜର୍ସ ଉପରେ ଗଭୀର ସନ୍ଦେହ। ଜୟପୁର ବସ୍ ଟର୍ମିନାଲରେ ସରକାରୀ ଓ ପ୍ରାଇଭେଟ ବସ୍ ଗୁଡ଼ିକରେ fire extinguisher, first aid kit ନାହିଁ ବୋଲି ଅଭିଯୋଗ। ଏକ ଯାତ୍ରୀ କହିଲେ, ନନ୍ ଏସି ବସ୍ ଗୁଡ଼ିକ ପୁରୁଣା, ଭଲ ମେଣ୍ଟେନାନ୍ସ ନାହିଁ। କେତେକ ବସ୍ରେ ଏକ୍ସଟିଂଗୁଇସର ଅଛି, କିନ୍ତୁ ଫର୍ଷ୍ଟ ଏଡ୍ କିଟ୍ ନାହିଁ। ସରକାରୀ ବସ୍ ଗୁଡ଼ିକ ଅଧାର ଫିଟନେସ୍ ନାହିଁ, ମେଣ୍ଟେନାନ୍ସ ନାହିଁ। କେତେକ ବସ୍ର ଫିଟନେସ୍ ସାର୍ଟିଫିକେଟ୍ ବିନା ଅପରେସନ୍ ହେଉଛି। ପ୍ରାଇଭେଟ ବସ୍କୁ ନେଇ ମଧ୍ୟ ଗୁରୁତର ଅଭିଯୋଗ। ପ୍ରାଇଭେଟ ବସ୍ ଷ୍ଟାଣ୍ଡରେ ଫାୟାର ଏକ୍ସଟିଂଗୁଇସର ନାହିଁ, ଫର୍ଷ୍ଟ ଏଡ୍ ବକ୍ସ ନାହିଁ, ନା ପରମିଟ୍ ଅଛି। ତଥାପି ଲୋକଙ୍କ ଜୀବନ ଝୁରି ଅପରେସନ୍ ଚାଲୁଛି। ଜୟପୁର ବସ୍ ଓନର ତିରୁପତି ପାଣିଗ୍ରାହୀ କହିଲେ, ଆଡମିନିଷ୍ଟ୍ରେସନ ଷ୍ଟ୍ରିକ୍ଟ ହେବା ଦରକାର। ଫିଟନେସ୍ କିପରି ଆପ୍ରୁଭ୍ ହେଉଛି, ଆମେ ବୁଝିପାରୁନାହିଁ। ଆଡମିନିଷ୍ଟ୍ରେସନର ପକ୍ଷରୁ ନୂଆ ଆଶ୍ୱାସନ। କୋରାପୁଟ କଲେକ୍ଟର ମନୋଜ ସତ୍ୟବାନ ମହାଜନ କହିଲେ, ଆମେ ତଦନ୍ତ କରିବୁ, ଯେଉଁଠାରେ ଭୁଲ ମିଳିବ ସେଠି ଆକ୍ଷେପ କରାଯିବ। ବର୍ତ୍ତମାନ ପାଇଁ ଏତିକି ନ୍ୟୁଜ୍। ଯଦି ଖବରଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଜିନିଷକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ କରି ଜଣାନ୍ତୁ। ଏଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଖବର ତୁମ ପାଇଁକୁ ସବସ୍କ୍ରାଇବ କରନ୍ତୁ।